ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 20। 19 ଭାଗରେ ଆପଣମାନେ ଶୁଣିଥିଲେ, ରିତୁର ସାନ ନଣନ୍ଦ ଘରକୁ ଆସୁଛନ୍ତି, ଆଉ ଭାଇ ବି ଆସିବେ, ମାଇଁ ମାମୁଁ ବି ଆସିବେ, ରୋଷେଇ ଟିକେ ମିଶିକି କରିନେବା। ହଉ, ସେସବୁ ଠିକ୍ ଯେ, ଏସବୁ ମା କହିଲା, ହେଲେ ଏଥିପାଇଁ କ'ଣ ତୁମ ଆଖି ନାଲି ପଡ଼ିଗଲା? ଆଖିରେ ମୋ ନିଜ ଚୁଡ଼ି ବାଜିଗଲା, ଆଉ ସେଇଥିପାଇଁ ନାଲି ପଡ଼ିଯାଇଥିବ ବୋଧେ। ମୁଁ ତ ଦେଖିନି ନାଲି ପଡ଼ିଛି ବୋଲି। ତୁମେ କହୁଛ ମାନେ ନାଲି ପଡ଼ିଥିବ ନିଶ୍ଚିତ। ତୁମକୁ ନା ମିଛ ବି କହି ଆସେନା, ସେଇଥିପାଇଁ। ସତ କୁହ, କ'ଣ ହେଇଛି ତୁମକୁ? ମୋ ରାଣ। ଏଇ ଛୋଟ ଛୋଟ କଥାରେ ରାଣ କାହିଁକି ଦେଉଛ? ଇଏ ଗୋଟେ କି କଥା କହିଲ? ମୋତେ ରାଗ ଆସୁଛି। ମୋ ପାଇଁ ତୁମେ ବହୁତ ମୂଲ୍ୟବାନ, ମୋ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋତେ ତୁମ ରାଣ ଆଉ ଏମିତି ଛୋଟ କଥାରେ ଦେବ ନାହିଁ। ମୁଁ ତୁମ ପାଇଁ ଯେମିତି ମୂଲ୍ୟବାନ, ଠିକ୍ ସେମିତି ମୋ ପାଇଁ ତୁମେ ମଧ୍ୟ ମୂଲ୍ୟବାନ। ସେଇଥିପାଇଁ ସତ କୁହ, କ'ଣ ହେଇଛି? ନା, ବେଶୀ ବଡ଼ କଥା କିଛି ନୁହେଁ, ଖାଲି ଅପା ଟିକେ ସବୁ କଥାରେ ମୋ ଉପରେ ରାଗିକି କହିଦେଉଛନ୍ତି। ମୋର ଶୁଣିବାର ଅଭ୍ୟାସ ନାହିଁ, ସେଇଥିପାଇଁ ଖରାପ ଲାଗୁଛି। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ଆଉ କିଛି ଲାଗିବ ନାହିଁ। ନୂଆ ନୂଆ ତ କଷ୍ଟ ଲାଗୁଛି। ଆଉ ମା କିଛି କହିଲା କି ତୁମକୁ? ନା ନା, ମା ମୋତେ କିଛି ହେଲେ କହିନାହାନ୍ତି। ଓଲଟା ଅପାଙ୍କ ଉପରେ ବିରକ୍ତ ହେଉଥିଲେ ମା। ସତରେ ନା କ'ଣ? ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି ବା? ମା ବାବା ପୁଣି ଅପା ଉପରେ ବିରକ୍ତ ହେଉଛନ୍ତି। ଆଜି ଯଦି ସିଏ ଅଶାନ୍ତିର ଜଡ଼ ପାଲଟିଛି, କେବଳ ଏଇ ବାବା ମା ସେଇଥିପାଇଁ ଦାୟୀ। ବେଳରୁ ମୁଣ୍ଡ ଉପରେ ଚଢ଼େଇ ଦେଲେ। ଏବେ ସିଏ ସେମାନଙ୍କୁ ଟେକି କଚାଡ଼ି ଦେଇଛି ତ ସେ ଦୁଇ ଜଣଙ୍କ ବୁଦ୍ଧିଘର ହଜିଗଲାଣି। ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଆଉ ଚିନ୍ତା କରି କି ଲାଭ? ବାହାଘର ପରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଛାଡ଼ି ଏଠି ରହୁଛି। ଭାଇନା ଆମକୁ ଖରାପ ଭାବୁଛନ୍ତି। ଏଠି ରହୁଛି କିଛି କଥା ନାହିଁ, ହେଲେ ଏଇ ଯୋଉ ତୁମକୁ ଅପମାନ କରୁଛି, ସେ ସବୁ ଭାରି ବେକାର ଲାଗୁଛି। ମୁଁ ସବୁ ଶୁଣିଛି ସିଏ କ'ଣ ସବୁ କହୁଥିଲା। ମୁଁ ଏଇ ଉପରୁ ଠିଆ ହେଇ ଶୁଣୁଥିଲି। ଇଚ୍ଛା ହେଉଥିଲା ଏଇଠୁ ତାକୁ ଯାଇ ପଚାରିବାକୁ ଯେ ନିଜ ଘର ଭାଙ୍ଗିଦେଇ ଆସି ମୋ ଘର ଭାଙ୍ଗିବା ପାଇଁ ଲାଗି ପଡ଼ିଛୁ ପରା। ହେଲେ ଭାବିଲି ଥାଉ, ତାକୁ କହିଲେ କ'ଣ କିଛି ଫରକ ପଡ଼ିବ? ଖାଲି ମୋ ମୁଣ୍ଡ ଖରାପ ହେବ ଯାହା। ସିଏ ତ ଖଜୁରୀ ଗଛ, ତାକୁ କିଛି ଆଉ କରାଯାଇ ନପାରେ। ସେ କଥା ଛାଡ଼, ଚାଲ ବିଶ୍ରାମ ନିଅ। ମୁଁ ତୁମ ପାଦ ଘଷିଦେବି କି? ନା ନା, କିଛି ଆବଶ୍ୟକତା ନାହିଁ। ତୁମେ ଚାଲ ଶୋଇପଡ଼। ଉଠିଲେ ଏଇ ପାଖକୁ ବୁଲିବା ପାଇଁ ଯିବା। ଘରେ ଏବେ ଯେଉଁ ପରିସ୍ଥିତି, ମୁଁ ଯିବାକୁ ଚାହୁଁନି। ବରଂ ତୁମେ ଯାଅ, ତୁମ ସାଙ୍ଗମାନଙ୍କ ସହ ବୁଲିକି ଆସିବ, ତୁମକୁ ଟିକେ ଭଲ ଲାଗିବ। ଆଜି ତୁମକୁ ଗୋଟେ କଥା କହୁଛି ରିତୁ, ଭଲ କରି କାନ ଖୋଲି ଶୁଣିନିଅ। ପଛରେ ଆଉ କହିବନି କି ମୋତେ କାହିଁକି ଆଗରୁ ଜଣେଇ ନଥିଲ ବୋଲି। ଏଇ ଯେଉଁ ପରିସ୍ଥିତି କଥା କହୁନ, ଏସବୁ କୃତ୍ରିମ, ମାନେ ଆକୁ ଆମରି ସୋ କଲଡ଼ ନିଜର ଲୋକମାନେ ହିଁ ସୃଷ୍ଟି କରୁଛନ୍ତି। ଏସବୁ ଭଗବାନଙ୍କ ଦାନ ନୁହେଁ। ତେଣୁ ଏଇ ପରିସ୍ଥିତି ସବୁବେଳେ ଏମିତି ହିଁ ରହିବ। ତେଣୁ ଏସବୁ ଭିତରେ ପଶି ଆମ ଦୁଇ ଜଣଙ୍କର କ୍ୱାଲିଟି ଟାଇମ୍ ବର୍ବାଦ କରିବା ପାଇଁ ଚାହୁଁନି। ବେଶୀ ଭଲ ଦେଖେଇ ହେବ, ଲୋକମାନେ ତୁମକୁ ବ୍ୟବହାର କରିବେ, ଆଉ କାମ ସରିଯିବ, ତାପରେ ଅନତି ଦୂରକୁ ଫିଙ୍ଗିଦେବେ। ମୁଁ ମୋ ପରିବାର ଲୋକଙ୍କୁ ବେଶୀ ଜାଣିଛି ନା ତୁମେ? ଟିକିଏ କୁହ ତ ଆଗେ। ଚୁପଚାପ ସବୁ କାମ ସାରି ରେଡ଼ି ହୁଅ। ଏଇ ଘର ଭିତରେ ବେଶୀ ସମୟ ରହିଲେ ମୁଁ ପାଗଳ ହେଇଯିବି। ମୋତେ ଖରାପ ଭାବନି ପ୍ଲିଜ୍। ଯିବା ପୂର୍ବରୁ ବାବା ମାଆଙ୍କ ଅନୁମତି ବି ନେବା ଦରକାର ନା ନାହିଁ? ଅନୁମତି କ'ଣ ପାଇଁ ନେବି? ଖାଲି ଜଣେଇ ଦେଇ ଯିବା। ମୁଁ ମୋ ସ୍ତ୍ରୀକୁ ନେଇ ମାର୍କେଟ ଯାଉଛି, ଏଇଥିପାଇଁ ଅନୁମତି ନା ଏଇନେ ବସି ଆପ୍ଲିକେସନ୍ ଲେଖିବି? ତୁମର ଯେଉଁ କଥା ସବୁ। ମୁଁ ତାହେଲେ ଯାଇ କାମ ସବୁ ସାରିଦିଏ। ଏବେଠାରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଟିକେ ବିଶ୍ରାମ ନିଅ। କାମ ସରିଲେ ହିଁ ବାହାରିବା। ଆଜିକାଲି ତୁମେ ବେଶୀ ରାଗୁଛ, ଜମା ହେଲେ ଆଗ ଭଳି ନାହଁ। ତୁମକୁ ବେଶୀ ଭଲ ପାଉଛି ମୁଁ, ତେଣୁ ଚିନ୍ତା ତ ହେବ। ଏଇ ଯେଉଁ ଅପାକୁ ଦେଖୁନ, ସିଏ ଗୋଟେ ବିଷାକ୍ତ ପ୍ରଜାତିର ଦୋମୁହାଁ ଜନ୍ତୁ। ତୁମେ ସରଳ, ତେଣୁ ଫସିଯିବା ଖୁବ୍ ସହଜ କଥା। ତେଣୁ ତୁମକୁ ବୁଝଉଛି। ଆଉ ତୁମେ ମୋ ରାଗ ଦେଖିଛ ଅବା କୋଉଠୁ? ମୁଁ ରାଗିଲେ ଏଇ ଘର ଲୋକ ବାଇଆ ପଡ଼ିଯିବେ। ଖାଲି ମୁଁ ଚୁପ୍ ରହିଛି କେବଳ ମାତ୍ର ତୁମ ପାଇଁ। ମୋତେ କଥାରେ କହିଦେବ, ହେଲେ ମୋ ଉପରେ ରାଗିବନି ପ୍ଲିଜ୍। ତୁମ ରାଗ କଥା ଶୁଣି ମୋତେ ଡର ଲାଗିଲାଣି। ହଉ, ଆଉ ଏତେ ଡରନି, ଆସ ମୋ ପାଖକୁ ଟିକେ ଆସ। ଆରେ, ତୁମ ବେକ ପାଖରେ ଇଏ କ'ଣ ହେଇଛି? ଇଏ ଆପଣଙ୍କର ସୁନ୍ଦର ସୁନ୍ଦର ନଖରେ ଆପଣ ଏମିତି ଚିତ୍ର କରିଦେଇଛନ୍ତି। ମନେ ପଡ଼ିଲା ନା ମନେ ପକେଇଦେବି? ଟିକେ ରିତୁ ଲାଜେଇ ଯାଇ, ନା ନା, ଥାଉ ଥାଉ, ସେତେବେଳେ ଏମିତି ହେଇଯାଇଛି। ରୁହ, ମୁଁ କିଛି ମେଡ଼ିସିନ ଆଣି ଲଗେଇ ଦେଉଛି, ଭଲ ହେଇଯିବ। ଫୁଲ୍ ସାର୍ଟ ପିନ୍ଧି ବାହାରିବ କାଲି, ନହେଲେ କୁନି ଅପା ଆଉ ନନ୍ଦୁ ମୋତେ ଚିଡ଼େଇ ଚିଡ଼େଇ ମାରିଦେବେ। କିଛି ମେଡ଼ିସିନ ଲଗେଇବା ଦରକାର ନାହିଁ। ସେଇ ଜାଗାରେ ଖାଲି ତୁମ ଓଠ ଲଗେଇ ଦିଅ, ଆଉ ତୁମ ଓଠର ଉଷ୍ମତା ପାଇ ଖଣ୍ଡିଆ ଆପେ ଆପେ ଠିକ୍ ହେଇଯିବ। ଏତେ ବେଶୀ ଆଉ ରୋମାଣ୍ଟିକ୍ ହୁଅନି ମୋ ପତିଦେବ, ମୋତେ ନିଦ ଆସିଲାଣି। ହଉ, ଶୋଇଯାଅ ତୁମେ। ଆରେ, ମା କଲ୍ କରିଥିଲେ, କଥା ହେଇଯାଅ, ପରେ ଶୋଇବ। ପଛରେ କଥା ହେବି, ଏବେ ନିଦ ଆସୁଛି। ମୋତେ କାହିଁକି ଭାରି ଥକା ଅନୁଭବ ହେଉଛି। ହଁ, ଆହୁରି ଘରର ସବୁ କାମ ଏକା କର ଯେ ଥକା ଲାଗିବ ନାହିଁ। ଝାଳ ବହୁତ ବୋହିଯାଉଛି। ରୁହ ଟିକେ, ଥଣ୍ଡାରେ ଆଗ ବସ, ମୁଁ ଟିକେ ଆସୁଛି। ଇଏ ମୋତେ ଏସିରେ ବସେଇ ଗ୍ଲୁକୋଜ୍ ପାଣି ଆଣି ପିଇବା ପାଇଁ ଦେଲେ। ଆଉ ପାଣି ପିଇସାରିବା ପରେ ମୋ ପାଦ ହାତ ଆଉଁସି ଦେଲେ। ଯେତେ ମନା କଲି, ସେତିକି ଥାଉ, ମୋତେ ଏବେ ଭଲ ଲାଗୁଛି, ହେଲେ ସିଏ ନଛୋଡ଼ ବନ୍ଧା, ଯାହା ମନକୁ ଆସିବ ସେ ସେଇଟା ହିଁ କରିବେ। ଘର ଭିତରୁ ଏତେ ଜୋରରେ ଚିତ୍କାର ଶୁଣି ଆମେ ଦୁଇ ଜଣ ଦୌଡ଼ି କରି ତଳକୁ ଗଲୁ। ବଡ଼ ଅପା ଜୋରରେ କାନ୍ଦୁଥିଲେ, ମା ବି ବସି କାନ୍ଦୁଥିଲେ ଆଉ ବାବା ପାଟି କରୁଥିଲେ। ପୁଣି କ'ଣ ହେଲା ଅପା ଆଉ ମାମା ବସି କାନ୍ଦୁଛ କାହିଁକି? ବାବା, ଆପଣ ବିରକ୍ତ କାହିଁକି ହେଉଛନ୍ତି? ବିରକ୍ତ ହେବିନି ଆଉ କ'ଣ ପୂଜା କରିବି? ମୋର ସଂସ୍କାର ଦେବାରେ ଭୁଲ ହେଇଗଲା ରେ ବାବା। ମୁଁ ଗୋଟେ ଅଭିଶପ୍ତ ବାପା। ମୋ ନିଜ ଝିଅକୁ ଆଜି ଏତେ ଭଲ ପାଇବା ଦେଲି ଯେ ସିଏ ଆଜି ଆମକୁ ଆଣି ଏମିତି ଅଶାନ୍ତି ଭିତରକୁ ଠେଲିଦେଲା। ମା ହେବା କେତେ ବଡ଼ ଭାଗ୍ୟର କଥା। ଇଏ ଗୋଟେ ମା ଜୀବନ ନେଇଯିବାକୁ ଚାହୁଁଛି ନିଜ ଛୁଆର। ତୋ ଅପା କନସିଭ୍ କରିଛି, ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତର ମନୋମାଳିନ୍ୟକୁ ସିଏ ନିଜ ଛୁଆ ଉପରେ ସୁଝାଇବା ପାଇଁ ଚାହୁଁଛି। ଏସବୁ ଶୁଣି ମୁଁ ଆଉ ତୋ ମାମା କ'ଣ ଖୁସି ହେବୁ, ତୁ ନିଜେ କହ। ଏଇ ବୟସରେ ଅଶାନ୍ତି ଆଉ କେତେ ସହିବୁ? ବାପାରେ, ଆମେ ୟାକୁ ଏତେ ଭଲ ପାଇଲୁ ଯେ ତତେ ଆଉ କୁନିକୁ ଅଣଦେଖା କଲୁ। ତୁ ନିଜେ ସେଇଥିପାଇଁ ଆମଠାରୁ ଦୂରକୁ ଚାଲିଯାଇଛୁ। ମାମୁଁ ମାଇଁଙ୍କ ପାଖରେ ତୁ ଛୁଆବେଳୁ ରହିଲୁ ଆଉ ସେମାନଙ୍କ ସହ ବେଶୀ ଆଟାଚ୍ ହେଇଗଲୁ। ଏବେ ବୁଝୁଛି ଆମେ ବାପା ମା ହିସାବରେ କେତେ ଭୁଲ କରିଛୁ। ମାନାକୁ ନିଜ ପୁଅ ଭଳି ସ୍ନେହ କଲୁ, ସେଇଥିପାଇଁ ସିଏ ଆଜି ସମ୍ପର୍କର ମାନ ବୁଝିପାରୁନି। ବାବା, ଥାଉ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରିତୁ, ବାବା ମାଆଙ୍କୁ ପାଣି ଆଣିଦିଅ। ଅପା, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ମା ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଇଙ୍କୁ ମୁଁ ଡାକୁଛି, ମିଶିକି ବସି ଦୁଇ ଜଣ କଳିତୁଟା ଆଉ ଖୁସି ଖୁସି ପ୍ୟାରେଣ୍ଟସକୁ ସ୍ୱାଗତ କର। ପ୍ଲିଜ୍ ଅପା, ଏଇ ରାଗ ରୁଷା ଆଉ ଅଭିମାନ ବେଶୀ ଦିନ ରହିଲେ ଖାଲି ଦୁଃଖର ପାହାଡ଼ ହିଁ ଦିଏ। ତାପରେ ମଣିଷ ଜୀବନର କ'ଣ କିଛି ଭରସା ଅଛି? ତୁ ନିଜେ କହ। କେତେବେଳେ କ'ଣ ହେବ ଠିକ୍ ନାହିଁ। ତେଣୁ ପ୍ଲିଜ୍ ଅପା, ତୁ ଆଭଏଡ଼ କରନା। ଏଇ କୁନି ଛୁଆର କି ଦୋଷ, ତୁ ନିଜେ କହ ତ। ଆଜି ପୁରା ରାତି ବସି ଭାବେ। ହେଲେ ପ୍ଲିଜ୍ ଅପା, ଯାହା ନିଷ୍ପତ୍ତି ନେବୁ ଭାଇଙ୍କୁ ଜଣେଇବୁ। ବାବା ମାଆଙ୍କୁ ମୁଁ ପାଣି ଆଣିଦେଲି। ମା ମୋତେ ଧରି କାନ୍ଦୁଥିଲେ ଆଉ କହୁଥିଲେ, ରିତୁରେ, ତୁ ମାମୁଁ ମାଇଁଙ୍କୁ ଫୋନ୍ କରେ, ସେମାନେ ଆସି ବୁଝାନ୍ତୁ, କାଳେ ସିଏ ସେମାନଙ୍କ କଥା ମାନିବ। ଇଏ ତାଙ୍କ ଅପାଙ୍କୁ ବସେଇ ବୁଝଉଥିଲେ, ମା, ଆପଣ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପା ନିହାତି ମାନିବେ। କାହାକୁ ମା ହେବାର ଆଶା ଆଉ ସ୍ୱପ୍ନ ନଥାଏ, ଟିକିଏ କୁହନ୍ତୁ ତ? ବାବା, ମୋ ଛୋଟ ମୁହଁରେ ବଡ଼ କଥା, ହେଲେ ଆପଣ ଦୟାକରି ଆଉ ଅପାଙ୍କୁ କିଛି ହେଲେ କୁହନ୍ତୁ ନାହିଁ କି ବିରକ୍ତ ହୁଅନ୍ତୁ ନାହିଁ। ଆଗରୁ ଆପଣ କିଛି କୁହନ୍ତି ନାହିଁ ନା ଅପାଙ୍କୁ, ସେଇଥିପାଇଁ ଆପଣଙ୍କ ଟିକିଏ ରାଗିକି କିଛି କହିବା ତାଙ୍କୁ କଷ୍ଟ ଦେଉଛି। ଆପଣ ନିଜ ରୁମ୍ରେ ଟିକେ ବିଶ୍ରାମ କରନ୍ତୁ, ମୁଁ ସେଇଠି ନେଇ ଚା ଦେଇକି ଆସିବି। ରିତୁ ଠିକ୍ କହୁଛି, ତୁମେ ଯାଇ ଟିକିଏ ବିଶ୍ରାମ ନିଅ ପ୍ଲିଜ୍, ଆଉ ରାଗନି, ତୁମର ବ୍ଲଡ଼ ପ୍ରେସର ହାଇ ହେଇଯାଉଛି। ପୁଅ ତ ତା ସହ କଥା ହେଉଛି, ତୁମେ ଏବେ ଯାଇ ବିଶ୍ରାମ ନିଅ। ବାବା ମାଆଙ୍କ ଉପରେ ରାଗି ନିଜ ରୁମ୍କୁ ଗଲେ। ମୁଁ ଚା ବସାଇବା ପାଇଁ ଗଲି। ମୁଁ କିଛି ନ କହି ରୋଷେଇ ଘର ଭିତରକୁ ଯାଇ ଚା ବସେଇଦେଲି। ରିତୁରେ, ତୁ ବଡ଼ ଭାଇନା ସହ ଟିକେ କଥା ହ। ତାଙ୍କୁ ତୁ ହିଁ କହିଲେ ସିଏ ଆସିବେ ନିଶ୍ଚିତ। ହେଲେ ମାମା, ଅପା ଯଦି ଜାଣିବେ ମୁଁ ଭାଇନାଙ୍କୁ ଡକେଇଛି ବୋଲି, ମୋତେ ସିଏ ରାଗିବେ ନିଶ୍ଚିତ। ନହେଲେ ମୋର ଫୋନ୍ କରିବାରେ କିଛି ଆପତ୍ତି ନାହିଁ। ସେ କିଛି କହିଲେ ମୁଁ ଠିଆ ହେବି ତୋ ପାଇଁ। ମୋ ଫୋନ୍ ତୋ ଭାଇନା ରିସିଭ୍ କରିବେ ନାହିଁ। ତାଙ୍କୁ ଲାଗୁଛି ମୁଁ ଅପାକୁ ଶିଖେଇ ତା ଘର ଭାଙ୍ଗି ଦେଉଛି। ମୁଁ ମାନୁଛି ମୁଁ ଆଉ ବାବା ତାକୁ ବହୁତ ଗେହ୍ଲା କରିଦେଇଛୁ, ହେଲେ କୋଉ ବାବା ମା କ'ଣ ଚାହାନ୍ତି କି ନିଜ ଝିଅ ଘର ଭାଙ୍ଗିଯାଉ ବୋଲି? ହଉ ମାମା, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଭାଇନାଙ୍କୁ କଲ୍ କରିବି। ଆପଣ ଆଉ ବାବାଙ୍କୁ ଚା ଦେଇ ନିଜ ରୁମ୍କୁ ଯାଇ ଫୋନ୍ ଆଣି କଲ୍ କରିଦେବି। ଏବେ ବୋଧେ ଭାଇନା ଅଫିସରୁ ଫେରୁଥିବେ। ମାମା, ବ୍ୟସ୍ତ ହେଲେ କିଛି ହେବନି, ଆପଣ ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ। ଆପଣ ଏମିତି ଭାଙ୍ଗି ପଡ଼ିଲେ କ'ଣ ହେବ? ମା ଆଉ ବାବାଙ୍କୁ ଚା ଆଉ ଜଳଖିଆ ଦେଲି। ଫଟାଫଟ ଘର ଝାଡ଼ୁ କରି ଠାକୁରଙ୍କୁ ଦୀପ ଦେଇଦେଲି। ଅପା ଆଉ ରିତେଶଙ୍କ ପାଇଁ କଫି ନେଇ ଦେଇଦେଲି। ମାମୁଁ ମାଇଁ ଆଉ ନନ୍ଦିନୀ ଆସି ଆଜି ରହିବେ, ସେମାନଙ୍କ ପାଇଁ ଚା ବସେଇ ଦିଅ ଆଉ ଜଳଖିଆ ତିଆରି କରିଦିଅ। ରାତି ଖାଇବା ଦେଖିବା, ମୁଁ ମଗେଇଦେବି। କାଇଁ ମଗେଇବ ଯେ, ମୁଁ ତିଆରି କରିଦେବି। ସମସ୍ତେ କଥା ହେବା ଭିତରେ ଖାଲି କ'ଣ ଖାଇବେ କହିଲେ, ଆଉ କିଛି ଅସୁବିଧା ନାହିଁ। ଅପା, ତୁ ଟିକେ ବିଶ୍ରାମ ନେ। ଅପାକୁ ଆଣି ଫ୍ରେଶ୍ ଜୁସ୍ ଦିଅ। ମୁଁ ଭାଇନାଙ୍କୁ କଲ୍ ତ କରିବି, ହେଲେ ମାମୁଁ ମାଇଁ ଆସନ୍ତୁ ଆଗେ। ରିତୁ, ତୁମେ ମୋ ସହ ଟିକେ ଆସ, କିଛି କଥା ଅଛି। ହଁ, ଆସୁଛି, ତୁମେ ଆଗେ ଆଗେ ଯାଅ।
ଆଉ ମୁଁ ଅଳ୍ପ କାମ ସାରି ଆସୁଛି। ଆରାମରେ ଟିକେ ବସ। ଚିନ୍ତା କରି ଯଦି ସବୁକିଛି ସମାଧାନ ହେଇଯାଇଥାନ୍ତା, ତେବେ ସମସ୍ତେ ସମାଧାନ ବାଟ ନ ଖୋଜି ଚିନ୍ତା କରନ୍ତେ। ଏଇଟା ଗୋଟେ ବଡ଼ ସମସ୍ୟା ନୁହେଁ? କାହା ଜଣକୁ ହେଲେ ରାଗରୁଷାକୁ ଛାଡ଼ିଦେବା ପାଇଁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଭିତରର ଭୁଲ ବୁଝାମଣା କ୍ଷମା ଆଉ ପ୍ରେମରେ ଶେଷ ହେଇଯିବ। କେତେ ଦିନ ଏଇ ଜୀବନ ଯେ ଏତେ ଅଭିମାନ କରିବ? ଛୁଆ କଥା ଶୁଣି ଭାଇନାଙ୍କ ହୃଦୟ ତରଳିଯିବ। ତୁମ କଥା ସବୁ କାଶ ସତ ହୁଅନ୍ତା କି? ହଉ, ସେସବୁ ଛାଡ଼, ଆଗ ମୋ ପାଖରେ ଆସି ବସ। ହଁ, ଏବେ ଦେହ କେମିତି ଲାଗୁଛି? ଆଉ ଥରେ ଗ୍ଲୁକୋଜ୍ ପାଣି କରି ପିଇଦିଅ। ତୁମେ କାହିଁକି ମନା କରୁଛ ବାହାରୁ ଖାଇବା ମଗେଇବା ପାଇଁ? ଏତେ କ'ଣ ତୁମେ ଏକା ରୋଷେଇ କରିବ? ଦେହ ଭଲ ନାହିଁ ପରା। ସେସବୁ ପାଇଁ ଚିନ୍ତା ଅଛି କି ନାହିଁ? ମୋର କ'ଣ ହେଇଛି ଯେ ତୁମେ କାହିଁକି ଏତେ ଚିନ୍ତା କରୁଛ? ଚିନ୍ତା କରିବିନି କେମିତି? ତୁମ ବାବା, ଦାଦା ଆଉ ପୂରା ପରିବାରକୁ କଥା ଦେଇଛି ତୁମକୁ ନିଜ ରାଣୀ ଭଳି ସଜେଇ ରଖିବି। ରିତୁ ଅଳ୍ପ ହସି, ତେବେ ମୋ ପାଇଁ ଗୋଟେ ସିଂହାସନ ବ୍ୟବସ୍ଥା ଜଲ୍ଦି କରନ୍ତୁ ମହାରାଜ। ଜୋରରେ ଭିଡ଼ି ଧରି ରିତେଶ କହିଲେ, ଭାରି ହସ ଲାଗୁଛି ନୁହେଁ କି? ରୁହ, ଆଜି ରାତିରେ ତୁମ ହସ ଛଡ଼ଉଛି। ଦୁଷ୍ଟ ନଜରରେ ରିତୁ କହିଲା, କାଇଁ ଏବେ ଛଡ଼ଉନ, ଦେଖିବା ମହାଶୟ କ'ଣ କ'ଣ ସବୁ ଜାଣିଛନ୍ତି। ଆରେ ୱାଃ, ମୋ ସ୍ତ୍ରୀ କ'ଣ ଆଜି ପୂରା ବିନ୍ଦାସ ମୁଡ୍ରେ ଅଛନ୍ତି। କଥା କ'ଣ? ମୋ ସହ ରହି ସବୁ ଶିଖିଗଲ ନା? ହଁ, ତୁମେ PhD holder ତ, ସେଇଥିପାଇଁ ଏତେ ଗର୍ବ। ମୁଁ ଖାଲି ତୁମ ମୁଡ୍କୁ ହାଲକା କରିବା ପାଇଁ ଏସବୁ କହୁଥିଲି। ଓହୋ, ମୋ ମୁଡ୍କୁ ଠିକ୍ କରୁଥିଲ ନା? ନିଜ ମୁଡ୍ ଅନ୍ କରିବାର ଇରାଦାରେ ଥିଲ ବା? ଭାବିପାରିବ ତୁମେ? ଭାବନାରେ କ'ଣ GST ଲାଗୁଛି କି? ଏଇ ମାମୁଁ ମାଇଁ ଆସିଯିବେ, ମୋତେ ଏବେ ଛାଡ଼। ମାମା ବି କାନ୍ଦୁଥିଲେ, ତେଣୁ ମୁଁ ଏବେ ସେମାନଙ୍କ ପାଖରେ ରହିବା ଉଚିତ। ଜମା ବି ଛାଡ଼ିବିନି। ଏଇ ଘରେ ଏମିତି ପାଲା ଚାଲିବ, ଏଇଟା ନିତି ପ୍ରତିଦିନ ଘଟଣା ହେଇଗଲାଣି। ଆ ପାଇଁ ଏତେ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଖାଲି ଘରର ଏକମାତ୍ର ପୁଅ ହିସାବରେ ଚିନ୍ତା କରିଦେଉଛି। ଏମାନେ ଅତୀତରେ ମୋ ସହ ଯାହା ସବୁ କରିଛନ୍ତି, ଇଚ୍ଛା ତ ହେଉନି ଏମାନଙ୍କ ଏଇ ବେକାର କାମରେ ପଶିବା ପାଇଁ। ହେଲେ ଦୁନିଆକୁ ଆଣିଛନ୍ତି ଏଇଆ ଭାବି ସବୁ କାମରେ ଟିକେ ନିଜକୁ ଇନଭଲ୍ଭ କରୁଛି। ମୋ ପାଇଁ ମାମୁଁ ମାଇଁ ହେଉଛନ୍ତି ବାପା ଆଉ ମା, ତେଣୁ ମୁଁ ସେମାନଙ୍କର ବେଶୀ ଧ୍ୟାନ ରଖିବା କଥା। ବାବା ମା ବି ବହୁତ ପଶ୍ଚାତାପ କରୁଛନ୍ତି, ତେଣୁ ଆଉ ବେଶୀ କିଛି ନ ଭାବି ସେମାନଙ୍କୁ ବି ଭଲ ହୃଦୟରେ ସ୍ୱୀକାର କର। ତୁମେ ଥରେ ମାଇଁକି ନନ୍ଦିନୀକୁ ପଚାରିବ ମୁଁ କେତେ ସହିଛି, ତାପରେ ମୋତେ କହିବ। ସେମାନଙ୍କୁ କ୍ଷମା କରିବା ପାଇଁ କେତେ ବିଶାଳ ହୃଦୟ ଦରକାର। ଏଇ ଘରେ ଝିଅମାନଙ୍କ କଥାରେ ଚାଲେ, ହେଲେ ଘରର ସାନ ପିଲା ବୋଲି ଅଣଦେଖା କରିବା ବି ବହୁତ ବାଧେ। ବାପା ମା ଯଦି ଛୁଆଙ୍କ ଭିତରେ ପକ୍ଷପାତ କରନ୍ତି, ତେବେ ସେଇ ଆଘାତ କେତେ ଭୟଙ୍କର ସେ କଥା ଯିଏ ଭୁକ୍ତଭୋଗୀ କେବଳ ସେ ହିଁ ଜାଣିଛି। ପିଲାଦିନୁ ତୁମେ ତ ସେମିତି ବ୍ୟବହାର କେବେ ପାଇନ ନା, ସେଇଥିପାଇଁ ତୁମ ପକ୍ଷେ କହିବା ଖୁବ୍ ସହଜ। ମୁଁ ଦୁନିଆକୁ ଆସିବା ଏଇଟା ଭଗବାନ ଆଉ ମୋ ବାପା ମାଆଙ୍କ ଇଚ୍ଛା। ଏଥିରେ ମୋ ଭୁଲ ରହିଲା କୋଉଠି? ମୋତେ କମ୍ ଭଲ ପାଇବା ଆଉ ବଡ଼ ଅପାକୁ ସବୁ କଥାରେ ପଚାରି ମୋତେ ନିୟନ୍ତ୍ରଣରେ ରଖିବା ମୋତେ ବହୁତ କଷ୍ଟ ଦେଇଛି। ମାମୁଁ ମାଇଁଙ୍କୁ ମୁଁ ଏତେ ମାନେ, କାରଣ ସେମାନେ ମୋତେ ତାଙ୍କ ଛୁଆ ଭଳି ଭାବି ସବୁ ଅଳିକୁ ପୂରଣ କରିଛନ୍ତି। ସେସବୁ ଛାଡ଼, ଘରକୁ କଲ୍ କରି ନେଇ କଥା ହେଇଯାଅ। ମୁଁ ଟିକେ ବସିଯାଏ, ମୋତେ ଭଲ ଲାଗିବ। କ'ଣ ଖାଇବ ଉପରକୁ ନେଇକି ଆସିବି? ମା ଆରିସା ଦେଇଥିଲା, ଖାଇବ କି? ହଁ, ଅଳ୍ପ ଖାଇବି, ହେଲେ ମୋ ପାଇଁ ଡବାରେ ରଖିଦେବ, ମୋର ଇଚ୍ଛା ହେଲେ ମୁଁ ଖାଇବି। ତୁମ ପାଇଁ ମା ଗୋଟେ ଅଲଗା ଡବାରେ ଦେଇଥିଲା, ଆଉ ଘର ଆଉ ମାଇଁଙ୍କ ଘର ପାଇଁ ଅଲଗା ଜାଗାରେ ଦେଇଥିଲା। ତୁମେ ଜମା ଖାଇନ, ଏଇ ଉପର ରୋଷେଇ ଘରେ ମୁଁ ରଖିଛି, ନିଅ ଖାଅ। ଆରେ ବାଃ, ମା ବଢ଼ିଆ ତିଆରି କରିଛନ୍ତି ତ। ମାଆଙ୍କୁ ଟିକିଏ ଫୋନ୍ କରି କଥା ହେଇଯାଏ। ହ୍ୟାଲୋ ମା, ପ୍ରଣାମ। କେମିତି ଅଛନ୍ତି ଆପଣ? ଆଉ ଘରର ସମସ୍ତେ କେମିତି ଅଛନ୍ତି? ହଁ ବାପା, ପ୍ରଣାମ। ସମସ୍ତେ ଭଲ ଅଛୁ। ଆଜି ଘରେ ପିଠା ଆଉ ମାଂସ ତରକାରୀ ହେଇଥିଲା। ସମସ୍ତେ ତୁମ ଦୁଇ ଜଣଙ୍କୁ ଭାରି ମନେ ପକାଉଥିଲେ। ପଠେଇ ଦେଇଥାନ୍ତୁ, ହେଲେ ଭାବିଲୁ ଘରେ କିଏ କାଳେ ଖରାପ ଭାବିବେ, ଏବେ ନୂଆ ତ ସେଇଥିପାଇଁ ନ ପଠେଇଛନ୍ତି। ମା, ବହୁତ ଭଲ ହେଇଛି। ମା, ଆରିସା ପିଠା ବଢ଼ିଆ ଲାଗିଲା। ରିତୁ ମୋତେ ନ ଦେଇ ଏତେ ଦିନ ଯାଏଁ ରଖିଥିଲେ, ଆଜି ଦେଉଛନ୍ତି। ତାର ମନେ ନଥିବ ବୋଧେ, ହେଲେ ସିଏ ତ ଭୁଲିବା ପିଲା ନୁହେଁ। ହଉ, ମୁଁ ଆଜି ତାକୁ କହୁଛି, ସିଏ କେମିତି ମୋ ଜ୍ୱାଇଁଙ୍କ ପ୍ରିୟ ପିଠା ତାଙ୍କୁ ନ ଖୁଆଇବା ପାଇଁ ଭୁଲି ଯାଇଛି ବୋଲି ମୁଁ ପ୍ରଶ୍ନ କରିବି ତାକୁ। ମା, ମୁଁ ଏମିତି ମଜାରେ କହୁଥିଲି। ସିଏ ମୋତେ ଆଉ ମୋ ପରିବାରକୁ ବହୁତ ଭଲରେ ମ୍ୟାନେଜ୍ କରୁଛନ୍ତି। ମା, ସାନବୋଉ ଆଉ ଖୁଡ଼ୀ ଅଛନ୍ତି କି? ସେମାନଙ୍କ ସହ କଥା ହେଇଥାନ୍ତି। ଜେଜିଙ୍କ ସହ ସକାଳେ କଥା ହେଉଥିଲି। ସମସ୍ତେ ଏଇଠି ଅଛନ୍ତି ବାପା। ସମସ୍ତେ କହୁଛନ୍ତି ଏଥର 15 ଦିନ ପାଇଁ ଘରକୁ ଆସ। ମା, ଆମେ ନିଶ୍ଚିତ ଆସିବୁ, କାରଣ ସେଠି ମୋତେ ବାସ୍ତବରେ ବହୁତ ଭଲ ଲାଗେ। ଇଏ ମୋ ଘର ଲୋକଙ୍କ ସହ କଥା ହେଉଥିଲେ ଆଉ ମୋତେ ଏତେ ବଢ଼ିଆ ଲାଗୁଥିଲା। ଇଏ ମୋ ପରିବାର ସହ ଏତେ ଭଲ ଭାବରେ କଥା ହେଉଥିବା ଦେଖି। ତାଙ୍କ କଥା ସରିଲା। ମା ମୋ ଉପରେ ମିଛିମିଛିକା ବିରକ୍ତ ହେବା ଦେଖି ସିଏ ଭାରି ଖୁସି ହେଉଥିଲେ। ଖୁସି ଲାଗୁଛି ମୋ ନାଁରେ ମୋ ମାଆକୁ ଅଭିଯୋଗ କରି, ନୁହେଁ କି ମହାଶୟ? କ'ଣ କହିଲ, ମୋ ମା? ହଁ, ସିଏ ମୋ ମା ତ ଆଉ କ'ଣ ମୁଁ ତାକୁ ମୋ ମାଉସୀ କହିବି? ଆରେ, ମୋ କହିବା କଥା ହେଲା ସିଏ ତୁମର କ'ଣ ଏକା ମା? ମୋର ମା ବି ସିଏ। ହଉ ହେଲା ବାବା, ସିଏ ତୁମ ମା ମଧ୍ୟ। ଆଉ ମନ ଊଣା କରିବା ଦରକାର ନାହିଁ। ବୋଧେ ମାମୁଁ ମାଇଁ ଆସିଲେଣି କି କ'ଣ? ଗାଡ଼ି ହର୍ଣ୍ଣ ବାଜୁଛି। ତୁମେ ଏଇଠି ବସ, ମୁଁ ତଳେ ଯାଇ ଦେଖିକି ଆସେ। ଅପା ବି କ'ଣ ଖାଇବେ ପୁଣି ତାଙ୍କୁ ପଚାରି କରିବା ପାଇଁ ପଡ଼ିବ। ନହେଲେ ତୁମ୍ବି ତୋଫାନ ରଚେଇ ଦେବେ ସିଏ। ଏତେ ବି ଡରନି ତାକୁ, ବେଶୀ ରଙ୍ଗ ହେଉଛି। ଏଠି କେହି କାହା ଚାକର ନୁହେଁ ଯେ ସିଏ ତୁମକୁ ଅର୍ଡ଼ର କରିବ କି ଗାଳି ଦେବ। ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ତୁମେ ବିଶ୍ରାମ ନିଅ, ମୁଁ ତଳୁ ଆସୁଛି। ମୁଁ ଜାଣେ ରିତୁ, ତୁମକୁ ମୁଁ ବାହା ହେବା ଦିନଠାରୁ ଖାଲି ଅଶାନ୍ତି ଦେଇ ଚାଲିଛି। ଆମେ ସ୍ୱାମୀ ସ୍ତ୍ରୀ ଟିକେ ନିରୋଳା ମୁହୂର୍ତ୍ତ ବିତେଇ ପାରୁନେ, ଘରେ ପାଲା ଚାଲିଛି। ତୁମେ ଏତେ ମନ କଷ୍ଟ କରନି, ଏଇ ତ ଜୀବନ। କିଛି ଶାନ୍ତି ଅଶାନ୍ତି, ଦୁଃଖ ଆଉ କଷ୍ଟକୁ ନେଇ ଜୀବନ ଅତିବାହିତ ହେବ। ନା ତୁମେ କିଛି କରିପାରିବ ନା ମୁଁ। ମୋ ଘରେ ବି ମୁଁ ଜେଜି ଯୋଗୁଁ କେତେ ଦିନ ଅଶାନ୍ତିରେ କାଟିଛି। ସଂସାର କରିଛେ ମାନେ ଏମିତି ହେବ। ଯେତେ ଦିନ ଆମ ଭାଗ୍ୟରେ ଯେମିତି କଟିବାର ଥିବ ଅବଶ୍ୟ ସେସବୁ ନିଶ୍ଚିତ ଘଟିବ। ତେଣୁ ତୁମେ କାହିଁକି ନିଜକୁ ଦୋଷୀ ମଣୁଛ? ମୁଁ ତୁମ ସହ ବହୁତ ଖୁସିରେ ଅଛି। ମୁଁ କେବଳ ମାତ୍ର ତୁମେ ମନ ଖରାପ କରୁଛ ଦେଖି ମୋତେ ଭାରି କଷ୍ଟ ହେଉଛି, ନହେଲେ ଆଉ କିଛି ନାହିଁ। ମୋତେ କେହି କିଛି ଖରାପ କରି କହିଲେ ମୋତେ ଆଗରୁ ଫରକ ପଡ଼ୁଥିଲା, ହେଲେ ଏବେ କିଛି ଖରାପ ଲାଗୁନି। ଲୋକଙ୍କ କାମ ହେଲା କହିବା, ଆଉ ଆମ କାମ ହେଲା ସେସବୁ ଯଦି ଆମକୁ କଷ୍ଟ ଦେଉଛି ତେବେ ଆମେ ତାକୁ ଅଣଦେଖା କରିବା। ସଂସାର ଏତେ ଛୋଟ କଥା ନୁହେଁ। ଜୀବନ ତ ଦୁଇ ଦିନର। ଏତେ ସବୁ ଭାବି ଭଲ ମୁହୂର୍ତ୍ତକୁ ଆମେ କାହିଁକି ନଷ୍ଟ କରିବା? ମୁଁ ଚାହୁଁଥିଲି ତୁମେ ମୋ ଜୀବନ ସାଥୀ ହୁଅ, ଆଉ ହେଇ ଦେଖ, ଭଗବାନ ମୋ ଇଚ୍ଛା ପୂରଣ କରିଛନ୍ତି। ବାକି ପରିବାରକୁ କେମିତି ସଜାଡ଼ି ଠିକ୍ କରିବି ସେସବୁ ମୋ ଦାୟିତ୍ୱ। ଗୋଟେ କଥା ତୁମକୁ ପଚାରିବି ବୋଲି ଭାବୁଥିଲି। ବଡ଼ ଭାଇଙ୍କୁ ଫୋନ୍ କରି ସବୁ ଜଣେଇବା କଥା ମାମା କହୁଥିଲେ। ଭାରି ବ୍ୟସ୍ତ ହେଉଥିଲେ। ସିଏ କଲ୍ କଲେ ଭାଇ ଉଠେଇବେ ନାହିଁ। କାରଣ ଭାଇଙ୍କୁ ଲାଗୁଛି ବାବା ମାମା ତାଙ୍କ ଘର ଭାଙ୍ଗୁଛନ୍ତି ବୋଲି। ଭାଇଙ୍କୁ ଲାଗୁଛି କ'ଣ ସତରେ ତ ବାବା ମାମା ତାଙ୍କ ଘର ଭାଙ୍ଗିବା ପାଇଁ ଦାୟୀ ଅଛନ୍ତି? ସେମିତି ବେକାର କଥା କୁହ ନାହିଁ ଜମା ହେଲେ। ସେମାନେ ତୁମ ବାବା ମାମା, ତାଙ୍କ ପାଇଁ ଏମିତି କଥା କହିବା କି ଭାବିବା ଅନୁଚିତ। ତେବେ କୁହ ତୁମେ କ'ଣ ଉଚିତ? ଅପା ନିଜେ ଭୁଲ କରିବା ସତ୍ତ୍ୱେ ବି ତାକୁ ସପୋର୍ଟ ଦେବା ବାବା ମାମାଙ୍କ କ'ଣ ଉଚିତ କାମ? ଗୋଟିଏ ପୁଅ ସିଏ, ଆଉ ଭଉଣୀ ବିବାହିତା। ବିଚାରୀ ସିଏ କେତେ ଶାଶୁ ଘରକୁ ଆସି ବାପା ମା ଆଉ ଭାଇଙ୍କ ଦାୟିତ୍ୱ ବୁଝିବ? ଏମାନେ ଯଦି ତାକୁ ବେଳରୁ କହିଥାନ୍ତେ ତେବେ ଏଭଳି ଦିନ ଦେଖିବା ପାଇଁ ପଡ଼ିନଥାନ୍ତା ଆମକୁ। ଇଚ୍ଛା ତ ହେଉଛି ତୁମକୁ ନେଇ ଦିଲ୍ଲୀ ଚାଲିଯିବା ପାଇଁ। ହେଲେ ସମାଜକୁ ମୋର ଡର କି ଲୋକମାନେ ତୁମକୁ ଦୋଷ ଦେବେ ଏଇଆ କହି ଯେ ଭଲ ପୁଅକୁ ଶିଖେଇ ଖରାପ କରିଦେଲା ବୋଲି। ମୋତେ ଯିଏ ଯାହା କହିଲେ ମୋତେ କିଛି ହେଲେ ଫରକ ପଡ଼ୁନି। ହେଲେ ତୁମକୁ କେହି କିଛି କହିବ ସେଇଟା ମୁଁ ଆଦୌ ହେଲେ ସହ୍ୟ କରିପାରିବି ନାହିଁ ରିତୁ। ତୁମେ କେତେ ସରଳ ଆଉ ନିରୀହ ସେଇଟା ମୁଁ ଜାଣିଛି। ଏଇ ଦୁନିଆ ଲୋକମାନେ ନା ତୁମ ସରଳତାକୁ ଜାଣିଛନ୍ତି ନା ତୁମ ନିରୀହପଣକୁ ବୁଝିଛନ୍ତି। ତୁମେ ବ୍ୟସ୍ତ ହୁଅନି ରିତେଶ, କେହି କିଛି କହିବେ ନାହିଁ। ଆଉ ଯଦି କହିବେ ଆମେ କ'ଣ ତାଙ୍କ ପାଟିରେ ହାତ ଦେବା ନା ସେମାନଙ୍କୁ ରୋକିବା? ରୋକି ରୋକି ଆମେ କେତେ ଜଣଙ୍କୁ ରୋକିପାରିବା କୁହ ତ? ଭାଉଜ, ଭାଉଜ, ମୁଁ ଭିତରକୁ ଆସିପାରେ କି? ଆରେ ନନ୍ଦୁ, ହଁ ଆସ। ତୁମେ ଆସିବା ପାଇଁ କ'ଣ ଅନୁମତି ନେବା ପାଇଁ ପଡ଼ିବ? ଭାଇ ଏକୁଟିଆ ଥିଲାବେଳେ ମୁଁ ସେମିତି ପଶିଯାଏ ରୁମ୍କୁ। ହେଲେ ଏବେ ବିବାହିତ ଯେତେବେଳେ କାଳେ ରୋମାନ୍ସ କରୁଥିବା ସମୟରେ ମୁଁ ଅଚାନକ ଆସିଯିବି, ସେଇଥିପାଇଁ ଅନୁମତି ମାଗୁଥିଲି। ତୋର ଆ ଭିତରେ କେତେ ବୁଦ୍ଧି କଅଁଳିଲାଣି, ଆରେ ୱାଃ! ତୁ ତଳକୁ ଯା ବେ ମାଙ୍କଡ଼। ବାବା ତୋତେ ଖୋଜୁଥିଲେ, ବେଶୀ ଗପୁଛି ଏଇଠି ବସି। ନନ୍ଦୁ, ତୁମେ ଫ୍ରେଶ୍ ହୁଅ, ମୁଁ ମାମୁଁ ମାଇଁଙ୍କୁ ଚା ଜଳଖିଆ ଦେଇ ତୁମ ପାଇଁ ନେଇ ଉପରକୁ ଆସୁଛି। ହଁ ଭାଉଜ, ଯାଅ। ମୋତେ ସେଇ ତମାସା ଦେଖିବା ପାଇଁ ଆଦୌ ହେଲେ ଇଚ୍ଛା ନାହିଁ। ମୁଁ ଆସିନଥାନ୍ତି, ହେଲେ ତୁମ ସହ ଆଉ କୁନି ଅପା ସହ ଦେଖା ହେବ ଜାଣି ଆସିଲି। ଅପା ପାଇଁ ଆଉ ତୁମ ପାଇଁ କିଛି ଜିନିଷ ବି କିଣି ନେଇ ଆସିଛି। ଆର ସପ୍ତାହରେ ମୁଁ ଚାଲିଯିବି। ବାବା ମାମା ଆସି ରହିବେ ଆଉ ମୋତେ ନେଇକି ଯିବେ। ଗଲେ ପୁଣି କୁନି ଅପା ଘରକୁ ବି ଯିବାର ଅଛି। ଭାରି ଭାଗ୍ୟ ପାଇଛୁ ତୁ, ଭଲ ଶାଶୁଘର ପାଇଛୁ। ଭଲ ଲୋକମାନଙ୍କୁ ସବୁବେଳେ ଭଲ ହିଁ ମିଳେ। ହଁ ଭାଇ, ତୁ ସେଇଟା ତ ସତ କହିଲୁ, କାରଣ ମୋ ଶାଶୁ ଶ୍ୱଶୁର ବହୁତ ଭଲ ବାସ୍ତବରେ। କେତେ ଦିନ ହେଲାଣି ଆସିଲେଣି କହିଲୁ, କିଛି ହେଲେ କହୁନାହାନ୍ତି। ମା କୁହନ୍ତି, ଆମ ଗୋଡ଼ ହାତ ତ ଚଳୁଛି, ତେଣୁ ତୁ ଟିକେ ଜୀବନକୁ ଉପଭୋଗ କରେ। ଆମ ଗୋଡ଼ ହାତ ଅଚଳ ହେଲେ ତୁ କ'ଣ ଆଉ କୁଆଡ଼େ ଯାଇପାରିବୁ?
ଭଲ ଚିନ୍ତାଧାରା ସେମାନଙ୍କର ସତରେ। ଆମ ନନ୍ଦୁ ବି ବହୁତ ଭଲ। ସିଏ ବି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବାପା ମାଆଙ୍କ ଭଳି ଦେଖନ୍ତି। ତାଙ୍କ କେୟାର ବି ସିଏ କରନ୍ତି। ହଁ, ସେଇଟା ତ ତମେ ପୁରା ଠିକ୍ କହିଛ। ମୋ ଭଉଣୀ ବାସ୍ତବରେ ବହୁତ ଭଲ। ତୁମେ ମୋ ସହ ଆସ। ମୁଁ ମାଇଁଙ୍କୁ ଚା ଜଳଖିଆ ଦେଇ ପୁଣି ଆସିଯିବ ଉପରକୁ। ନନ୍ଦୁ, ତୁମେ ଫ୍ରେଶ୍ ହୁଅ। ନୂଆ ଫ୍ରକ୍ ଅଛି ୱାର୍ଡ଼ରୋବ୍ରେ। ତମେ ସେଇ ଫ୍ରକ୍ ପିନ୍ଧିଲେ ମୁଁ ଖୁସି ହେବି। ମୋ ସାନ ବୋଉ ସେସବୁ ନିଜ ହାତରେ ତିଆରି କରିଛନ୍ତି। ବଡ଼ ଅପା କି ମାଆଙ୍କୁ କହିବନି ଯେ ଏସବୁ ମୋର ବୋଲି। ସେମାନେ ଜାଣିଲେ ଅଶାନ୍ତି ହେବ। ଭାଉଜ, ମୁଁ ଏଇ ଫ୍ରକ୍ ସବୁ ପିନ୍ଧିବି ନିଶ୍ଚିତ। ନା, ମୁଁ କାହାକୁ କିଛି ହେଲେ କହିବି ନାହିଁ। ମୁଁ ଏମାନଙ୍କୁ ଚିହ୍ନିବା କ'ଣ ବାକି ଅଛି? ମୁଁ ଆଙ୍କ ସହ ତଳକୁ ଆସିଲି। ସମସ୍ତେ ସୋଫାରେ ବସିଥିଲେ। ମୁଁ ମାଇଁଙ୍କୁ ପ୍ରଣାମ କରି ସେମାନଙ୍କ ପାଇଁ ଚା ଜଳଖିଆ ନେଇକି ଆସିଲି। ମାମୁଁ ମାଇଁ କେବଳ ଚା ହିଁ ପିଇଲେ। ମାଇଁ ବସି ମାଆଙ୍କ ସହ କଥା ହେଉଥିଲେ। ମା, ମୁଁ ନନ୍ଦୁକୁ ଚା ଜଳଖିଆ ଦେଇ ଉପରୁ ଆସୁଛି। ହଁ, ତୁ ଯାରେ ମା। କେତେ ଏପଟ ସେପଟ ହେଲାଣି ବିଚାରୀ। ତା ଦେହଟା ବି ଭଲ ଲାଗୁନି। ତା ଦେହ କ'ଣ ହେଇଯାଉଥିଲା ବୋଲି ରିତେଶ କହୁଥିଲା। ତୁ ଯା, ଟିକେ ବିଶ୍ରାମ ନେ, ମୁଁ ରୋଷେଇ କରିଦେବି। ନା ମାଇଁ, ଆପଣ କାହିଁକି କରିବେ ଯେ? ମୁଁ ଆସି ତିଆରି କରିଦେବି। ମୋତେ ରୋଷେଇ କରିବା ପାଇଁ ଆଦୌ କଷ୍ଟ ଲାଗେନା। ଆପଣ କଥା ହୁଅନ୍ତୁ ମାମାଙ୍କ ସାଙ୍ଗରେ। ମାଇଁ, ଏଇ ଶାଢ଼ୀ ପ୍ଲିଜ୍ ବଦଳେଇ ନିଅନ୍ତୁ, ହାଲକା ଲାଗିବ। ହଉ, ଏତେ ଶ୍ରଦ୍ଧାରେ ଦେଉଛୁ ଯେତେବେଳେ ତୋ ମନ କ'ଣ ମୁଁ ଭାଙ୍ଗିପାରିବି? ତୁ ଯା ନନ୍ଦିନୀ ପାଇଁ ଚା ଆଉ ଜଳଖିଆ ନେଇ। ଆଜ୍ଞା ମାଇଁ, ମୁଁ ଆସୁଛି। ମୁଁ ଚା ଆଉ ଜଳଖିଆ ନେଇକି ଉପରକୁ ଗଲି। ଆରେ ୱାହ, ତୁମକୁ ଏଇ ଫ୍ରକ୍ ବଢ଼ିଆ ଦିଶୁଛି। ଭାଉଜ, ସତ କହୁଛ ନା ମୋ ମନ ରଖିବା ପାଇଁ ଏମିତି କହୁଛ? ସତରେ ତୁମେ ବଢ଼ିଆ ଦିଶୁଛ। ରୁହ, ତୁମ ଫଟୋ ଉଠେଇ ମୁଁ ତୁମକୁ ଦେଖାଉଛି। ତୁମେ ଆମ ଜ୍ୱାଇଁ ପୁଅଙ୍କୁ ପଠେଇବ। ବୋପାଲୋ, କି ଲାଜ! ଭାଉଜ, ତୁମର ଯୋଉ କଥା, ମୋତେ ସତରେ ଆଙ୍କ ନାଁ ଶୁଣିଲେ ଭାରି ଲାଜ ଲାଗେ। ନିଅ, ଦେଖ ତୁମ ଫଟୋ ଆଉ ତୁମ ବାବୁଙ୍କୁ ପଠାଅ। ଆଉ ଏଇ ଡ୍ରେସ୍ ତୁମକୁ ବେଶ ମାନୁଛି। ତୁମେ ରଖିଦିଅ, ଆଉ ମୁଁ ମୋ ସାନ ବୋଉକୁ କହିବି, ସେ ଆଉ ଗୋଟେ ପାଇଁ ତିଆରି କରିଦେବ। ଭାଉଜ, ମୋତେ ସତରେ ଏଇ ଡ୍ରେସ୍ ଭାରି ଭଲ ଲାଗୁଛି। ତୁମେ ମୋ ମନ କଥା ବୁଝିନେଲ। ହଉ, ଏଇଟା ମୁଁ ରଖିଦେଉଛି। ହେଲେ ମୋର ଯୋଉ ଫ୍ରକ୍ ତୁମକୁ ବହୁତ ଭଲ ଲାଗୁଥିଲା, ସେଇଟା କିନ୍ତୁ ତୁମେ ମନା ନ କରି ରଖିବ ପ୍ଲିଜ୍। ଆରେ, ମୁଁ ମନା କରିବି ନାହିଁ। ମୁଁ ନିଶ୍ଚିତ ସେଇଟା ରଖିବି। ଏବେ ତୁମେ ଚା ପିଅ ଆଉ ପକୁଡ଼ି ଖାଅ, ଥଣ୍ଡା ହେଇଗଲେ ଭଲ ଲାଗିବ ନାହିଁ। ମୁଁ ଟିକେ ପୁଣି ତଳକୁ ଯିବି। କିଛି ଯିବା ଦରକାର ନାହିଁ, ଗୋଟେ ନାଟକ ଚଲେଇଛି। ମୁଁ ତ କହୁଛି ତାକୁ ଗଳା ଧକ୍କା ଦେଇ ଶାଶୁ ଘରେ ନେଇ ଛାଡ଼ି ଆସିବା କଥା। ପ୍ରଥମ ଝିଅ ସିଏ, ଯିଏ ମା ହେଇ ଖୁସି ନାହିଁ। କୁନି ଅପାଟା ମା ହେବ ବୋଲି ତା ପାଦ ଆଉ ତଳେ ଲାଗୁନି। ବଡ଼ ଭିଣେଇ ମୋତେ ଫୋନ୍ କରି ଦୁଃଖ କରୁଥିଲେ। ଅବଶ୍ୟ ସିଏ ଏସବୁ ଜାଣିନାହାନ୍ତି। ଜାଣିଲେ ବହୁତ କଷ୍ଟ ହେବ ତାଙ୍କୁ। ଇଏ ଝିଅଟା ମୋତେ ଜହର ଭଳି ଲାଗୁଛି। ତମେ ବିଲକୁଲ ଏଇ ଅଳିଆରେ ପଶନା। ମୁଁ ତ ବାବା ଆଉ ମାମାଙ୍କୁ କହୁଥିଲି, ସିଏ ଭାଇକୁ ପୂରା ପାଳିଛନ୍ତି, ତେଣୁ ଭାଇ ଉପରେ ତାଙ୍କର ବେଶୀ ଅଧିକାର ରହିଛି। ଭାଇ ଏମାନଙ୍କ ପାଖରେ ଏଠି ନୁହେଁ, ବରଂ ତା ମାମୁଁ ମାଇଁ ପାଖରେ ରହିବା କଥା। ଏତେବେଳକୁ କାହିଁ ତାକୁ ଏଇଠି ଟାଣି ଧରିଛନ୍ତି? ଭାରି ରାଗ ଆସୁଛି, ହେଲେ ଭାବି ଚିନ୍ତି କହିବା ପାଇଁ ପଡ଼ୁଛି। ମୁଁ ତଳୁ ଆସିଯାଏ, ତୁମ ସହ ଆସି ବସି କଥା ହେବି। କାଳେ ମୋତେ ମାମୁଁ ଖୋଜୁଥିବେ। ବାବାଙ୍କୁ ମେଡ଼ିସିନ ବି ଦେବାର ଅଛି ଆଉ ମାଆଙ୍କ ମେଡ଼ିସିନ ବି। ତୁମେ ଏସବୁ କରୁଛ ବୋଲି ଦେଖି ଖୁସି ଲାଗୁଛି, ହେଲେ ତୁମ ପାଇଁ ମୋ ମନ ବ୍ୟସ୍ତ ହେଉଛି। ଦିନ 15ଟା ବି ତୁମକୁ ଭଲରେ ଚଳେଇ ପାରିଲେ ନାହିଁ। ଏତେ ଷ୍ଟ୍ରଙ୍ଗ ଥାଇ ବି ନୂଆ ବୋହୂକୁ ରୋଷେଇ ପାଇଁ ପଠେଇ ଦେଉଛନ୍ତି। ସେଇ ମାନିଅପା ଆଉ ମୋ ପିଉସୀ ନିଜେ କେବେ କରିଥିଲେ ନା? ମୋତେ ସେଥିପାଇଁ ରାଗ ଲାଗୁଛି। ଗୋଟେ କଥା କହିବି ନନ୍ଦୁ, କାମକୁ ମୋଟେ ଡରେନି ମୁଁ। ମୋ ମା ଜେଜିମା ମୋତେ ଛୁଆବେଳୁ କାମ ଶିଖେଇଛନ୍ତି। ଆଉ ସେଠି ବି ମୁଁ ଏତେ ଲୋକ ଥାଇ ମଧ୍ୟ କାମ କରେ, କାରଣ ମୋତେ କାମ କରିବା ପାଇଁ ଭଲ ଲାଗେ। ଆଉ ରହିଲା ଏଠି କାମ କରିବା କଥା, ଏଇଟା ତ ମୋ ଶାଶୁଘର, ତେଣୁ କାମ କରିବା ପାଇଁ ପଡ଼ିବ। ଏଇନେ କ'ଣ ଆଉ 15 ଦିନ ପରେ କ'ଣ, କାମ ତ କରିବା ପାଇଁ ପଡ଼ିବ। ତେଣୁ ଏବେଠାରୁ ଆରମ୍ଭ କଲେ କିଛି ଅସୁବିଧା ନାହିଁ। ତୁମେ ତୁମ ଭାଇଙ୍କ ଭଳି ଏତେ ବ୍ୟସ୍ତ ହୁଅନି ମୋ ମା। ତୁମେ ଖାଅ, ମୁଁ ଯାଇକି ଆସୁଛି। ବାବା ମାମାଙ୍କୁ ମେଡ଼ିସିନ ଦେଇଦେଲି। ମାମୁଁଙ୍କ ଅନୁମତି ନେଇ ମୁଁ ସେଇଠୁ ଚାଲି ଆସିଲି। ଆଉ ରୋଷେଇ ଘରେ ମୁଁ ଦେଖିବା ବେଳକୁ ମାଇଁ ଅଟା ଦଳି ଦେଇଥିଲେ ଆଉ ମିକ୍ସ ପନିର ପାଇଁ ସବୁ ରେଡ଼ି କରିଦେଇଥିଲେ। ମାଇଁ, ଆପଣ କାହିଁକି ଏତେ ସବୁ କଲେ? ପ୍ଲିଜ୍ ମାଇଁ, ଆପଣ ଏବେ ଯାଇ ସେଠି ବସନ୍ତୁ, ମୁଁ ବାକି ରୋଷେଇ କରିଦେଇଯିବି। ମାରେ, ସେଠି ଯାଇ କ'ଣ କରିବି? ସେ ଏକଜିଦିଆ ଛୁଆକୁ ମୋର ବଳ ନାହିଁ। ଏସବୁ ଦେଖିବାକୁ ମୋର ଆଉ ଶକ୍ତି ନାହିଁ। ଭଗବାନ ମୋତେ ମରଣ ଦେଉନାହାନ୍ତି କାହିଁକି କେଜାଣି? ତୋ ଶାଶୁ ବି ରିତେଶ ଜନ୍ମ ବେଳକୁ ଏମିତି ହେଉଥିଲେ ଆଉ ସେଠି ଘରେ ରହି ମୋତେ ହଇରାଣ କରୁଥିଲେ, ଯେମିତି ତୁ ଏବେ ହେଉଛୁ। ମୋର ବି ନୂଆ ନୂଆ ବାହାଘର ହେଇଥାଏ। ରିତେଶ ଏବେ ଯେମିତି ହେଉଛି, ମାମୁଁ ସେମିତି ହେଉଥିଲେ। ଇତିହାସର ପୁନରାବୃତ୍ତି ହେଉଛି।
ତୁ ସେଠି ରହିବା ଆବଶ୍ୟକ ନାହିଁ। ତୁ ଯା, ନନ୍ଦୁ ସହ ବସି କଥା ହେବୁ। ମୁଁ ଅଳ୍ପ ସମୟରେ ରୋଷେଇ ସାରି ଯାଉଛି। ତୋ ଦେହରୁ ଏତେ ଝାଳ ବାହାରୁଛି, ଉପରେ ଟିକେ ଥଣ୍ଡାରେ ବସ। ମୁଁ ଜଣେ ମା। ମା ଛୁଆ ମୁହଁକୁ ଦେଖିଦେଲେ ଜାଣିନେବ ଯେ ତା'ର କ'ଣ ହେଇଛି ବୋଲି। ନେ, ଟିକେ ଗ୍ଲୁକୋଜ୍ ପାଣି ପିଇନେ। ତତେ ମୋ ରାଣ, ଯା ଉପରେ ବସିବୁ। ମାଇଁ, କାହିଁକି ଆପଣ ରାଣ ଦେଉଛନ୍ତି? ରିତୁ ମାଇଁଙ୍କୁ କୁଣ୍ଢେଇ ଧରି, ମାଇଁ, ଆପଣ ବାସ୍ତବରେ ବହୁତ ସ୍ନେହୀ। ଆଜି ଲାଗୁଛି ମୋ ମା ଆଉ ସାନମା ଭଳି ତୁମେ ବି ମୋ ମା। କେତେ ବୁଝୁଛ ମୋତେ। ମାଇଁ, ମୁଁ ଆପଣଙ୍କୁ ମେଞ୍ଚାଏ ଭଲ ପାଏ। ଆଉ ମୁଁ ତୋତେ ମୋ ନିଜ ଛୁଆ ଭଳି ପ୍ରେମ କରେ। ମାରେ, ଆମେ ଏଇ ଚିନ୍ତାରେ ରାତିରେ ଶୋଇପାରୁନୁ, ସେଇଟା ତ ଆପଣଙ୍କ ଆଖି ତଳ କଳାରୁ ଜଣାପଡ଼ୁଛି। ମାଇଁ, ଏତେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ମାରେ, ତୁ ନିଜେ ମା ହେଲେ ଜାଣିବୁ। ଏଇ 5 ଜଣ ଛୁଆଙ୍କ ପୂରା ଦାୟିତ୍ୱ ନେଇ ମୁଁ ସେମାନଙ୍କ ସହ ଏତେ ଆଟାଚ୍ ହେଇଯାଇଛି ଯେ ମୁଁ କିଛି ଟିକେ ଅସୁବିଧା ହେଲେ ସେମାନଙ୍କର ମୋତେ ଭାରି କଷ୍ଟ ହେଉଛି। ତୁ ଯା, ଉପରେ ବିଶ୍ରାମ ନେବୁ। ମାଇଁ, ମୁଁ ଖାଲି ରୁଟି ବେଲି ଦେଉଛି, ପ୍ଲିଜ୍ ମନା କରନ୍ତୁ ନାହିଁ। ନା, ତତେ କହିଲି ପରା, ତୁ ଯା। ରୋଷେଇ ସରିଲେ ମୁଁ ସମସ୍ତଙ୍କୁ ବସେଇ ଡାଇନିଂରେ ଖାଇବା ଦେଇଦେବି। ତୁ ଆଉ ନନ୍ଦୁ ଉପରେ ଖାଇନେବ। ତୁ ବ୍ୟସ୍ତ ହଅନା। ମୋର ଏମିତି ଏକା କରିବାର ଅଭ୍ୟାସ ବହୁ ପୁରୁଣା। କୁଆଡ଼େ ନ ଚାହିଁ ସିଧା ଉପରକୁ ଯିବୁ, ତୋ ସହ ମୋର କଥା ଅଛି। ରାତିରେ ମୁଁ ଆସିବି ତୋ ସହ ଆସୁ ଗୁଡୁ ସହ କଥା ହେବା ପାଇଁ। ମାଇଁ, ଆଜ୍ଞା ଆସିବେ। ଆପଣଙ୍କ ସହ କଥା ହେଲେ ମୋତେ ଭାରି ବଢ଼ିଆ ଲାଗେ। ମୁଁ ସିଧା ଉପରକୁ ଆସିଲି। ନନ୍ଦୁ ବସି ତାଙ୍କ ଶାଶୁଙ୍କ ସହ ଭିଡ଼ିଓ କଲ୍ରେ କଥା ହେଉଥିଲେ। ମାଉସୀଙ୍କ ସହ ମୋତେ ବି ସିଏ କଥା କରେଇଲେ। ଆମ କଥା ସରିଲା ଫୋନ୍ରେ, ଆଉ ଆମେ ଦୁଇ ଜଣ ନିଜ ଭିତରେ ଗପୁଥିଲୁ। ବୁଝିଲ ଭାଉଜ, କାଲି କୁନି ଅପା ଆଉ ଭାଇ ଆସିବେ। ସେମାନେ କିଛି ଦିନ ଏଠି ରହିବେ। ତୁମକୁ କାମ ଟିକେ ଅଧିକ ପଡ଼ିଯିବ ନିଶ୍ଚିତ। ହେଲେ କୁନି ଅପା ଘରେ କିନ୍ତୁ ଅଶାନ୍ତି କରେନି। ଅବଶ୍ୟ ଆଗରୁ ମାନି ଅପା କଥାରେ ଉଠବସ ହେଉଥିଲା। ହେଲେ ଏବେ ସୁଧୁରି ଯାଇଛି। ସେ କଥା ଛାଡ଼ ଭାଉଜ, ମୋତେ ଆଗେ କୁହ, ମୋ ଭାଇ ରୋମାଣ୍ଟିକ୍ ନା ନାହିଁ? ତୁମର ଯୋଉ କଥା, ଏଠି ଘର ପରିସ୍ଥିତି ପୂରା ବେହାଲ। ଆଉ ଏଇ ସମୟରେ ଭାଇଙ୍କ ମୁଣ୍ଡ ଖରାପ ଅଛି। ସିଏ ଠିକ୍ସେ ମୋ ସହ କଥା ବି ହେଇପାରୁନାହାନ୍ତି, ଆଉ ରୋମାଣ୍ଟିକ୍ ହେବେ କ'ଣ? ଭାଉଜ, ସେଇଟା ବି ଠିକ୍ କଥା। ଏସବୁକୁ ଯଦି ଧରିକି ବସିବ, ମୋ ପାପା ମାମାଙ୍କ ଭଳି ତୁମେ ଦୁଇ ଜଣ ବି ଖାଲି ଦୁଃଖରେ ବୁଡ଼ିକି ରହିବ। ସମସ୍ୟା ସେମାନଙ୍କର, ତେଣୁ ସେମାନେ ଚିନ୍ତା କରନ୍ତୁ। ତୁମେ ଅଧିକ ଚିନ୍ତା ନ କରି ନିଜ ବିଷୟରେ ଭାବ। ନୂଆ ନୂଆ ବାହାଘର ହେଇଛି, ନିଜ ଜୀବନକୁ ଉପଭୋଗ କର। ମନେ ମନେ ଭାବୁଥିଲି, କହିବା ବହୁତ ସହଜ। ଘର ଭିତରେ ଅଶାନ୍ତି ହେଲେ କ'ଣ ଆଉ କେଉଁଠି ମନ ଲାଗିବ? ତାଙ୍କ ନିଜ ଭଉଣୀ ସିଏ। ଭଲ ହୁଅନ୍ତୁ ଅବା ଖରାପ ହୁଅନ୍ତୁ, ହେଲେ ତାଙ୍କ ପାଇଁ ତାଙ୍କ ଭାଇ ଆଉ ମୋତେ ତ ଚିନ୍ତା ହେବ ନା ଆଉ। ନନ୍ଦୁ ତ ଛୋଟ ପିଲା, ତେଣୁ ସିଏ ଆଉ କ'ଣ କହିବେ? ତାଙ୍କ ମନ କଥା ସିଏ କହିଦେଲେ। ମୁଁ କିଛି କହିଲେ ସିଏ କାଳେ ଖରାପ ଭାବିବେ, ତେଣୁ ମୁଁ ଚୁପ୍ ରହିବା ପାଇଁ ଶ୍ରେୟ ମନେ କଲି। ମାଇଁ ଆସି ଆମକୁ ଡାକିଲେ। ତଳେ ବସି ଆମେ ସମସ୍ତେ ଏକାଠି ଖାଇନେଲୁ। ଅପା ବି ଖାଇଲେ। ଆଉ ସିଏ ନୀରବ ହେଇ ବସି ରହିଥିଲେ। ମାମୁଁ କହୁଥିଲେ ଅପାଙ୍କୁ ବିଶ୍ରାମ ନେବା ପାଇଁ। ବାବା ଆଉ ମାମାଙ୍କୁ ମୁଁ ଘଷିଦେଲି ଆଉ ସେମାନେ ନିଜ ରୁମ୍ରେ ଶୋଇଗଲେ। ଅପା ତାଙ୍କ ରୁମ୍ରେ ଶୋଇବା ପାଇଁ ଗଲେ। ମାମୁଁ ବସି ରିତେଶଙ୍କ ସହ କଥା ହେଉଥିଲେ। ମାଇଁ, ତୁମେ ଆଉ ନନ୍ଦୁ ଯାଇ ଉପରେ ରିତୁ ପାଖରେ ଶୋଇଯାଅ। ମାମୁଁ ଆଉ ମୁଁ ଏକାଠି ଶୋଇବୁ। କିଛି କଥା ଅଛି ମୋର ମାମୁଁଙ୍କ ସହ। ନା ନା ଗୁଡୁ, ତୁ ଆଉ ବୋହୂ ଯାଇ ବିଶ୍ରାମ ନିଅ। କାଲି ସକାଳେ କଥା ହେବା। ଜ୍ୱାଇଁ ତ କାଲି ଆସିବେ। ଆମେ ଯାହା ହେଲେ ସମାଧାନ ବାଟ ଖୋଜି ବାହାର କରିବା। ବହୁତ କଷ୍ଟରେ ମାନିଲେ। ମାଇଁ ମୋ ସହ ଅଳ୍ପ ସମୟ କଥା ହେଇ ଚାଲି ଆସିଲେ। ମାମୁଁ ଆଉ ନନ୍ଦୁ ଆସି ଆଉ ଗୋଟେ ରୁମ୍ରେ ଶୋଇଗଲେ। ମାଇଁ ମାନି ଅପା ପାଖରେ ଶୋଇଗଲେ। ମୁଁ ରୁମ୍କୁ ଆସି ଫ୍ରେଶ୍ ହେଇ ଫ୍ରକ୍ଟେ ପିନ୍ଧିନେଲି। ଆଙ୍କୁ ଚିନ୍ତାରେ ଦେଖି ମୋତେ ଭାରି କଷ୍ଟ ହେଉଥିଲା। ପ୍ଲିଜ୍, ତୁମେ ଏମିତି ମନ କଷ୍ଟ କରନି। ମୋତେ ଏସବୁ ଦେଖି ଭାରି କଷ୍ଟ ହେଉଛି। କ'ଣ ପୁଣି ଅପା ନିଷ୍ପତ୍ତି ନେଲେ? ସିଏ ଏକା ଜିଦ୍, ସିଏ ଛୁଆ ନଷ୍ଟ କରିଦେବ। ହେଲେ ଭାଇଙ୍କୁ ସବୁ କଥା ମାମୁଁ କହିଲେ ସିଏ ପୂରା ଖୁସି। ତାଙ୍କ ରାଗ ଶାନ୍ତ ହେଇଯାଇଛି। ଭାଇ କାଲି ଆସିବେ। କୁ ବୁଝେଇ ସିଏ ନେବା ପାଇଁ ଆସିବେ। ହେଲେ ଅପା ଉପରେ ନିର୍ଭର କରୁଛି ସିଏ ଯିବ କି ନାହିଁ। ସିଏ ଏଠି ଯଦି ପୂରା ରହିବ, ତେବେ ତୁମେ ତା ଯତ୍ନ ନେଇ ଘର ସମ୍ଭାଳି ଆଉ ଚାକିରି, ଡାନ୍ସ ସବୁ ସମ୍ଭାଳି ପାଗଳ ହେଇଯିବ। ସିଏ କେମିତି ବୁଝିକି ପଳେଇ ଯାଉ। ମୁଁ ଦିଲ୍ଲୀ ଚାଲିଗଲେ ସିଏ ତୁମକୁ ଉଠବସ କରିବ। ଖାଲି କାମ ବତେଇ ଟର୍ଚର କରିବ ନିଶ୍ଚିତ। ତାକୁ ବିଶ୍ୱାସ ନାହିଁ, ସିଏ ପୂରା ବେକାର। ଭୁଲରେ ଖାଲି ବାହା ହେଇଯାଇଛି, ହେଲେ ଟିକିଏ ବି ସେଇ ବିବାହକୁ ବାନ୍ଧି ରଖିବାର ଇଚ୍ଛା ନାହିଁ। ଭାଇନା ତ ବହୁ ନିଜ ଆଡ଼ୁ ଚେଷ୍ଟା କରୁଛନ୍ତି, ଆଉ ବିଚରା କେତେ କରିବେ ସିଏ? ତୁମେ ଏବେ ଯାଅ, ଡ୍ରେସ୍ ବଦଳେଇ ନିଅ, ଆମେ ବିଶ୍ରାମ ନେବା। ମୋତେ ଭାରି ଥକା ଲାଗୁଛି। ହଁ, ତୁମେ ପାଣି ପିଇ ବିଶ୍ରାମ ନିଅ। ମୁଁ ଗୋଟେ ଡିଜାଇନ୍ ଖାଲି କ୍ଲାଏଣ୍ଟକୁ ମେଲ୍ କରି ତୁମ ପାଖକୁ ଆସୁଛି। ମୁଁ ଅପେକ୍ଷା କରି ରହିଲି। ତୁମ କାମ ସରୁ, ଆମେ ମିଶିକି ଶୋଇବା। ଆରେ, ତୁମେ ଶୀଘ୍ର ଶୁଅ, କାଲି ସକାଳୁ ଉଠି ବହୁତ କିଛି କାମ କରିବା ପାଇଁ ପଡ଼ିବ। ମାଇଁ ବହୁତ କଲେଣି।
ମୋ ମାମା ଆଉ ଭଉଣୀ ଦୁଇ ଜଣ ହେଲେ ମହାରାଣୀ। କୁଟା ଖଣ୍ଡେ ବି ଦି ଖଣ୍ଡ କରିବେ ନାହିଁ। ସୁସ୍ତିଆ ଜୀବନ ସେମାନଙ୍କର। ତୁମେ ବ୍ୟସ୍ତ ହୁଅନି। ତୁମେ ସକାଳୁ ଯାଇ ମଟନ୍ ଆଉ ମାଛ ନେଇକି ଆସିବ। ମୁଁ ରାନ୍ଧିଦେବି। ପିଠା ଆଉ ମଟର ତରକାରୀ ସକାଳୁ କରିଦେବି। ମାଇଁଙ୍କୁ କିଛି ବି କରିବା ପାଇଁ ଦେବିନି। ଆରେ, ଘର ସହ କଥା ହେଇଥିଲ କି ନାହିଁ? କାଲି ଗୀତୁର ଜନ୍ମଦିନ, ତା ପାଇଁ ଡ୍ରେସ୍ ଆଉ କେକ୍ ମୋ ସାଙ୍ଗକୁ ଦେଇ ଆସିଛି। ସିଏ ନେଇ ପୁରା ସକାଳୁ ପହଞ୍ଚେଇ ଦେବ। ଆଉ ଘର ପାଇଁ କିଛି ଜିନିଷ ବି ପଠେଇଛି। ତୁମକୁ କହିବା ପାଇଁ ଭୁଲି ଯାଇଥିଲି। ଦେଖୁଛ ତ କେମିତି ଚିନ୍ତାରେ ମଣିଷ ବଞ୍ଚୁଛି। ଭାବୁଥିଲି କାଲି ଆମେ ଦୁଇ ଜଣ ଘରକୁ ଯାଇ ସରପ୍ରାଇଜ୍ ଦେଇଥାନ୍ତେ, ହେଲେ ତୁମେ ସତରେ କେତେ ଚିନ୍ତା କରୁଛ, କେତେ ଭଲ ପାଇବା ତୁମର ମୋ ପରିବାର ପାଇଁ। Thank you dear. ମୁଁ ତୁମକୁ ସତରେ ବାହା ହେଇ ବହୁତ ଭଲ ନିଷ୍ପତ୍ତିଟିଏ ନେଇଛି। ଆଉ ହଁ, ତୁମେ ଏତେ ଚିନ୍ତା କରନି। ଅପାଙ୍କ ଛୁଆଟିଏ ହେଲେ ସିଏ ଟିକିଏ ବଦଳିଯିବେ ନିଶ୍ଚିତ। ତୁମେ ତୁମ କାମ ସାର, ଆମେ ମିଶିକି ଶୋଇବା। ତାଙ୍କ କାମ ସରିବା ଯାଏଁ ମୁଁ ଅପେକ୍ଷା କଲି। ତାପରେ ଟିକେ ନିରୋଳା ସମୟ କାଟି ଆମେ ଶୋଇଗଲୁ। ସକାଳୁ ମୁଁ ଉଠି ପୂଜା ସାରି ପିଠା ଆଉ ତରକାରୀ ତିଆରି କଲି ଆଉ ମାଇଁଙ୍କୁ ରାଣ ଦେଇ ବସେଇଦେଲି। ଅପାଙ୍କ ରୁମ୍କୁ ଜୁସ୍ ନେଇଗଲି। ସେତେବେଳକୁ ଅପା ଉଠି ବ୍ରସ୍ କରି ସାରିଥିଲେ। ମୋ ସହ କିଛି କଥା ନ ହେଇ ମୋ ହାତରୁ ଜୁସ୍ ନେଇଗଲେ। ତୁ ଚାହୁଁନୁ ନା ମୁଁ ଏଇଠି ରୁହେ ବୋଲି, ସେଇଥିପାଇଁ ମୋ ଭାଇକୁ ଶିଖଉଛୁ। ଆଉ ସିଏ ବାରମ୍ବାର କହୁଛି ମୋତେ ତା ଭାଇନାଙ୍କ ସହ ଯିବା ପାଇଁ। ହେଲେ ମୁଁ କାହିଁକି ଯିବି? ଏ ଘର ମୋର ବି। ତାର ପୁଅ ହିସାବରେ ଯେତିକି ଭାଗ, ମୋର ଝିଅ ହିସାବରେ ସେତିକି ଭାଗ ଏଇ ଘରେ ଅଛି। ଅପା, ତୁମେ ଆଗ ଜୁସ୍ ପିଅ। ଏଇ ଘର ତୁମର, ମୁଁ କାହିଁକି ଚାହିଁବି ଯେ ତୁମେ ଏଇଠି ନ ରୁହ ବୋଲି? ଅପା, ତୁମେ ମୋତେ ଭୁଲ ବୁଝୁଛ। ମୁଁ ସେମିତି ନୁହେଁ ଅପା। ତୁ କେମିତି ମୁଁ ଜାଣିଛି, ବୁଝିଲୁ? ମୋତେ ଆଉ ଶିଖାନା। ତୁ ଗାଉଁଲି, ଭାରି ଫାନ୍ଦ ଫିକର ଜାଣିଛୁ। ମୋ ଭାଇକୁ ପୂରା ଫସେଇ ସାରିଲୁଣି। ବହୁତ କଥା କହୁଛୁ। କେତେ ଦିନର ବୋହୂ ତୁ ବେ, ମୋତେ କହୁଛୁ କ'ଣ ନା ମୁଁ ତୋତେ ବୁଝିପାରୁନି ବୋଲି? ଅପା, ତୁ ବହୁତ କଥା କହୁଛୁ। ତୁ କାହିଁକି ସବୁବେଳେ ରିତୁର ଅପମାନ କରୁଛୁ? ସିଏ କାହିଁକି କିଛି କହିବେ? ଯୋଉ ତ କାମ ସବୁ କରୁଛୁ, କୋଉ ଝିଅ ଚାହିଁବ ନହେଲେ ମା ନ ହେବା ପାଇଁ? ଗୁଡୁ, ତୁମେ ଯାଅ ବଜାରକୁ, ମାଂସ ମାଛ ଆଣିଦେବ। ମାନି, ତୁମେ ଜୁସ୍ ପିଅ। ରିତୁ, ତୁ ମୋ ସହ ଆସେ। ତୁମକୁ ଆଜିଠୁ ମନା କଲି, ରିତୁକୁ ତୁମେ ଆଣି ବଡ଼ ଅପାକୁ ଚା ପାଣି ଜଳଖିଆ କିଛି ବି ଦେବନି। ତା ନିଜର ହାତ ଅଛି, ସିଏ ଯାଇକି ନିଜ ପାଇଁ ଆଣିବ। ତା ପାଖକୁ ଆସି ନିଜେ ଅପମାନ ସହ୍ୟ କରିବା ଆବଶ୍ୟକ ନାହିଁ। ରାଗ ତମତମ ହେଇ ଇଏ ମାର୍କେଟ ଚାଲିଗଲେ। ମୋତେ ଭାରି ଖରାପ ଲାଗୁଥିଲା। ଅପା ସବୁବେଳେ ମୋତେ ଅପମାନ କରୁଥିବା ଦେଖି ମୋତେ ଭାରି କଷ୍ଟ ହେଉଥିଲା। ରିତୁ, ସମସ୍ତେ ଖାଇସାରିଲେଣି, ତୋ ପାଇଁ ନନ୍ଦୁ ଉପରକୁ ଖାଇବା ନେଇଯାଇଛି। ଯା, ନଣନ୍ଦ ଭାଉଜ ମିଶିକି ଖାଇବ। ମୁଁ ଏଇ ତଳେ ଖାଇନେବି। କିଛି ମନ କଷ୍ଟ କରେନା, ସେଇ ଝିଅଟା ହିଁ ସେମିତି। ତାକୁ ଦେଖିଲେ ମୋତେ ଦୟା ଆସୁଛି। ଔଷଧ ରାଗରେ ସିଏ ତାଟିଆ କାମୁଡ଼ୁଛି। ମୋତେ ତା ଅବସ୍ଥା ଦେଖିଲେ ଭାରି କଷ୍ଟ ହେଉଛି। ସିଏ ଯେମିତି ବ୍ୟବହାର କରୁଛି, ଦିନ ଆସିବ ସିଏ ଏକୁଟିଆ ହିଁ ରହିଯିବ। ନିଜ ମା ଭଳି ପରେ ପସ୍ତେଇବ, ହାତରେ କିଛି ନଥିବ। ମାଇଁ, ନା, ମୁଁ ମନ କଷ୍ଟ କରୁନି। ଆପଣ ବି ମାଇଁ ଖାଇ ନିଅନ୍ତୁ, ମୁଁ ଖାଇବା ଆଣିଦେଉଛି। ଆରେ ଭାଉଜ, ଆସ ଖାଇବ। କେତେ ସମୟ ହେଲାଣି ଜଣାପଡ଼ୁନି ବୋଧେ। ଯା ମା, ଖାଇବୁ, ଝିଅ ଡାକିଲାଣି, ମୁଁ ନିଜେ ନେଇ ଖାଇନେବି। ମାଇଁ, ଖାଇବା ମୁଁ ବାଢ଼ି ଦେଉଛି, ଆସନ୍ତୁ ଖାଇବେ। ମୁଁ ଆସିଲେ ମସଲା ତିଆରି କରିଦେବି। କେହି କିଛି କରିବା ଦରକାର ନାହିଁ। ମୁଁ ଆଉ ରିତେଶ ମିଶି ରୋଷେଇ କରିଦେବୁ। ସାନ ଜ୍ୱାଇଁ ଆସିଯିବେ ଆଉ ସିଏ ବି ବଢ଼ିଆ ରୋଷେଇ କରନ୍ତି। ତୁ ଯା ଖାଇବୁ ମା। ମୁଁ ଉପରକୁ ଖାଇବା ପାଇଁ ଆସିଲି। ମୋ ମନ ବହୁତ କଷ୍ଟ ହେଉଥିଲା। ଆରେ ଭାଉଜ, ପୁଣି କ'ଣ ହେଲା? ଏତେ ମନ କଷ୍ଟ କାହିଁକି ତୁମର? ତୁମକୁ ମୋ ରାଣ। ସାଙ୍ଗମାନେ, ରିତୁର ବଡ଼ ନଣନ୍ଦ କାହିଁକି ରିତୁକୁ ସବୁବେଳେ ଅପମାନ କଲା ଭଳି କଥା କହୁଥିଲେ, ତାହା ଜାଣିବା ଏହି କାହାଣୀର ଭାଗ 21ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। କଥା ଦେଇଥିଲି ନା ସାଙ୍ଗମାନେ, କଥା ରଖିଛି। ଆଉ ହଁ, ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହା ଲିଙ୍କ୍ ମୁଁ ଏଇ ଷ୍ଟୋରି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ନେଇ ଆସିବି ଏହି କାହାଣୀର ଭାଗ 21। ରହୁଛି, ନମସ୍କାର, ଜୟ ଜଗନ୍ନାଥ।